ମୋର ଏ ଶରୀର ହେଉଛି ପୁରୁଷର, ଏ ଜନ୍ମରେ ମୋତେ ପୁରୁଷ ଶରୀର ଦେଇଥିଲେ, କିନ୍ତୁ ମୋର ଆରାଧ୍ୟ ତ ପୁରୁଷ, ମୋତେ ସେ ଏକମାତ୍ର ପୁରୁଷ ପାଖରେ ମୁଁ ଅଛି, ଏଠି ଆଉ ସମସ୍ତେ ନାରୀ। ଦିନେଶ ଗୋଟେ ଆତ୍ମା, ଦିନେଶ ଗୋଟେ ସୋଲ୍, ଦିନେଶ ଗୋଟେ ମଣିଷ ଯାହାର ନାଁ ଥିଲା ଦିନେଶ, ଯିଏ ଗୋଟେ ପୁରୁଷ ଶରୀର ପାଇକିନି ଏ ସମାଜରେ ଆସିଥିଲା, ତାକୁ ମାରି ଦିଆଯାଇଛି। ଏଇଟା କ'ଣ ନ୍ୟାୟ? ଏଇଟା ଯଦି ଆପଣଙ୍କ ସମାଜରେ ଯଦି ଏଇଟା ନ୍ୟାୟ, ତାହେଲେ ମୋତେ ବି ମାରିଦିଅନ୍ତୁ ଆଜ୍ଞା। ପ୍ରଥମ ଜିନିଷ ହେଇଥାଇପାରେ, ଯଦି ସେ ତାଙ୍କ ଆଇଡେଣ୍ଟିଟିକୁ ଲୁଚଉଛନ୍ତି, ମେ ବି ତାଙ୍କର ଯିଏ ପରିବାର ବହୁତ, ମୁଁ ବହୁତ ଗୁଡ଼େ ଉଚ୍ଚ ଘରର ପରିବାର, ସମ୍ଭ୍ରାନ୍ତ ଘରର ପୁଅ କେମିତି ଶାଢ଼ୀ ପିନ୍ଧିପାରିବ, କିନ୍ନର ହେଇପାରିବ? ମେ ବି ପରିବାର ଭିତରୁ କିଏ ହେଇଥାଇପାରନ୍ତି। ତାକୁ ମଧ୍ୟ ସେ ପର୍ସପେକ୍ଟିଭକୁ ମଧ୍ୟ ଆମେ ନଜରଅନ୍ଦାଜ କରିପାରିବା ନାହିଁ ଯେ ପୁଅ ଯଦି ଶାଢ଼ୀ ପିନ୍ଧିଲାଣି, ଦିଅ, ଆମ ନାଁ କାହିଁ ବଦନାମ କରିବ, ଦିଅ, ସେ ଛିଡ଼ା ହେବା ଅବସ୍ଥାରେ ମାରିଦିଅ। ହେବି ଥାଇପାରେ। ପରିବାର ପର୍ସପେକ୍ଟିଭ ବି ମଧ୍ୟ ପୋଲିସ କେବେ ନଜରଅନ୍ଦାଜ କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ଯଦି କୌଣସି ଗୋଷ୍ଠୀ ବିବାଦ ଥାଇପାରେ, ଯଦି ଇଏ କାହିଁ ଛିଡ଼ା ହେଉଛି, ମୋ ଧନ୍ଦା ଖରାପ କରୁଛି ବୋଲିକିନି କେଉଁ ସହଯୋଗୀ କିନ୍ନର ବି କରିଥାଇ ପାରନ୍ତି। ଯଦି ତା ସହଯୋଗୀ କିଏ ଦେହ ବ୍ୟବସାୟୀ, ମୁଁ କିନ୍ନର କଥା କହିବିନି, କାରଣ କିନ୍ନର ଦେହ ବ୍ୟବସାୟ କରେ, ସହଯୋଗୀ ଦେହ ବ୍ୟବସାୟୀ କରୁଥିବା କିଏ କିନ୍ନର ବି କରିଥାଇ ପାରନ୍ତି। ସେ ପର୍ସପେକ୍ଟିଭକୁ ବି ଭୁଲିବା ଉଚିତ ନୁହେଁ। କିମ୍ବା କୌଣସି ଦାଦା ବଟି କଲେକ୍ଟ କରୁଥିବା ଲିଡର୍ସ ହେଇଥାଇ ପାରନ୍ତି କି ଯେ ଏକ ତୁ ଯଦି ପଇସା ନଦେବୁ ତାହେଲେ ମୁଁ ତୋତେ ମର୍ଡ଼ର କରିଦେଇପାରିବି, ସେମିତି ବି ହେଇଥାଇପାରନ୍ତି। ସେ ପର୍ସପେକ୍ଟିଭକୁ ବି ଆମେ ନଜରଅନ୍ଦାଜ କରିପାରିବା ନାହିଁ।
କିନ୍ନର ଅଞ୍ଜଳିଙ୍କୁ ମାରିଲା କିଏ? ଏ କଥା ଏବେ ସମସ୍ତଙ୍କ ମୁଣ୍ଡରେ ନିହାତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ୟା ଭିତରେ ଅନେକ ନାଁ ଆସୁଛି ଆଉ ପୋଲିସ ମଧ୍ୟ ସେ ଘଟଣାସ୍ଥଳକୁ ପଇଁତରା ମାରୁଛି। ଏବେ ମଧ୍ୟ ପୋଲିସ ସେଠି ଜଗିକି ରହିଛି। ଆଉ ଯେଉଁ ୱିକ୍କୁ ଶୁଙ୍ଘି ଶୁଙ୍ଘି ସନ୍ଧାନୀ କୁକୁର ଯେଉଁ ଆପାର୍ଟମେଣ୍ଟକୁ ଯାଇଥିଲା, ସେ ଆପାର୍ଟମେଣ୍ଟରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି କହିପାରିବା। ସେ ପାଖାପାଖି ପୋଲିସ ପଇଁତରା ମାରୁଛନ୍ତି। କିନ୍ତୁ ପ୍ରକୃତରେ ସିଏ ପୁଅ ନା କିନ୍ନର, ଏ କଥାକୁ ନେଇ ଏବେ ଯାଏଁ କୌଣସି ଖୁଲାସା ହେଇନାହିଁ। ପ୍ରକୃତରେ ମାରି ହତ୍ୟା ତ ଅନ୍ୟ ଗୋଟିଏ ଘଟଣା, କିନ୍ତୁ କିନ୍ନର କି ନୁହେଁ ବର୍ତ୍ତମାନ ତାହା ମଧ୍ୟ ବଡ଼ ପ୍ରଶ୍ନ। ଆମ ସହିତ ଅଛନ୍ତି ମେଘନା ସାହୁ, ତାଙ୍କ ସହିତ ଆଲୋଚନା କରିବା ଯେ ଯଦି ସିଏ କିନ୍ନର ନ ହୋଇଥିବ ତେବେ ଏଇ ଯେଉଁ ଦାବି ସବୁ ରହୁଛି, ଏସବୁ ଦାବି ରହିବ କି ନାହିଁ? ଆଉ ଯଦି କିନ୍ନର ହେଇଥିବ, ସିଏ ଯେଉଁ କୋଠି କଥା କୁହାଯାଏ, କୋଠିରେ ବସିଥିଲା କି କ'ଣ, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରିବି। ପ୍ରଥମେ ଯେଉଁ କିନ୍ନର ସମାଜରେ ଏଇ ଅଞ୍ଜଳିକୁ ଗ୍ରହଣ କରାଯାଇଥିଲା କି?
ନମସ୍କାର, ମୁଁ ହେଉଛି ମେଘନା ସାହୁ। ମୁଁ ଓଡ଼ିଶା କିନ୍ନର ଆଖଡ଼ାର ପୀଠାଧୀଶ୍ୱର ଅଛି। କିନ୍ନର ସମାଜ ଆମର ଆକ୍ଚୁଆଲି ଗୋଟିଏ ଜନସାଧାରଣଙ୍କୁ ବୁଝିବାକୁ ପଡ଼ିବ, କିନ୍ନର ସମାଜ ବା କିନ୍ନର ପରମ୍ପରା ଗୋଟେ ନିଆରା ପରମ୍ପରା। ଏହା କେବଳ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇକିନି ହିଁ ଚାଲେ। କିନ୍ନର କେବେ ଦେହ ବ୍ୟବସାୟ କରିବାକୁ ଭଲ ପାଏ ନାହିଁ। କିଛି ମାତ୍ରାରେ, ମାନେ 0.2 କି 3% ଆପଣ ଯଦି ପାଇବେ, କିଛି କିନ୍ନର ପରମ୍ପରାର ପିଲାମାନେ, ଅଳ୍ପ କିଛି ପରମ୍ପରାର ପିଲାମାନେ, ଯେଉଁମାନେ କି କିନ୍ନର ପରମ୍ପରାରେ ରହିକିନି ଦେହ ବ୍ୟବସାୟ କରୁଛନ୍ତି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁ ପିଲାମାନେ ଦେହ ବ୍ୟବସାୟ ରହୁଛନ୍ତି, ସେମାନେ ସମସ୍ତେ କିନ୍ନର ପରମ୍ପରାରେ ରହୁନାହାନ୍ତି। ଯେମିତିକି ଆପଣ ଦେଖିଲେ, ଯେଉଁ ଦିନେଶର କଥା କହୁଥିଲେ, ଦିନେଶ ଗୋଟେ କ୍ରସ୍ ଡ୍ରେସର ପିଲା। କ୍ରସ୍ ଡ୍ରେସର କାହାକୁ କହିବା, କିନ୍ନର କାହାକୁ କହିବା, ଟ୍ରାନ୍ସ ୱିମେନ୍ କାହାକୁ କହିବା, ଟ୍ରାନ୍ସ ମେନ୍ କାହାକୁ କହିବା, ଏହା ଗୋଟେ ଅଲଗା ଅଲଗା। ଆମ ସମାଜରେ ବହୁତ କିଛି ଲୋକ ମାନେ ଜାଣିନାହାନ୍ତି। ସେମାନେ ଗୋଟେ ପୁଅଟେ ଯଦି ଝିଅର ଡ୍ରେସ୍ ପିନ୍ଧିଲା, ସେ ତାକୁ ଭାବନ୍ତି କି ଇଏ ହେଉଛି ଗୋଟେ କିନ୍ନରଟେ, କିମ୍ବା ସଜେଇ ହେଲା ଝିଅ ହିସାବରେ, କିମ୍ବା ଯଦି ଗୋଟେ କିଏ ଝିଅ ଭଳିଆ ଢଙ୍ଗରେ ଲୁଙ୍ଗି ଉପରେ ଗୋଟେ ଗାମୁଛା ପିନ୍ଧିକିନି ଯେଉଁ ଗାଁରେ ଯେଉଁ ମାଇଚିଆ ବୋଲି କହନ୍ତି ବା ମାଇଚିଆ ବେଶରେ ରହିଗଲା, ତ ତାକୁ ବି କିନ୍ନର ବୋଲି ଲୋକ ଭାବି ଦିଅନ୍ତି। କୌଣସି ବି ପୁଅର ଯଦି ଝିଅର ନେଚର ଟିକେ ରହୁଛି, ତ ତାକୁ କିନ୍ନର ବୋଲି ଭାବି ଦିଅନ୍ତି। ଆକ୍ଚୁଆଲି କିନ୍ନର ଗୋଟେ ପରମ୍ପରା, ଏଇଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାର ବିଷୟ। କିନ୍ନର ହେଉଛନ୍ତି କିନ୍ନର ଗନ୍ଧର୍ବ ଯେଉଁ କୁହାଯାଏ, ଯେଉଁମାନେ କି କେବଳ ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କର ଆଶ୍ରିତରେ ରହନ୍ତି, ଭଗବାନଙ୍କୁ ଯିଏ ସ୍ୱାମୀ ରୂପରେ ଗ୍ରହଣ କରନ୍ତି, ଭଗବାନଙ୍କୁ ଯିଏ ପୂଜା କରନ୍ତି। ଯେଉଁ କିନ୍ନର ବିବାହିତ ହେଇଥିବେ ବା ବିବାହ କରିସାରିଥିବେ, ସେମାନେ କିନ୍ନର ପରମ୍ପରାରେ ରୁହନ୍ତି ନାହିଁ। ମାନେ ନଥାନ୍ତି। ଯେଉଁମାନେ ଯଦି ବୈବାହିକ ସମ୍ପର୍କ, ଯେମିତି ଆମ ଯୋଗୀମୁନି ଋଷି, ସେଇଭଳି ଯିଏ କିନ୍ନର ପରମ୍ପରା ରହିବ, ତାହେଲେ ସେ ସଂସାର ପରମ୍ପରାରେ ରହିପାରିବ ନାହିଁ। ଆପଣମାନେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦେଖିବେ, ଇଭେନ୍ ମୋତେ ମଧ୍ୟ କିନ୍ନର ପରମ୍ପରାରୁ ବାରମ୍ବାର ବହିଷ୍କାର କରାଯାଇଥିଲା କି ମୁଁ ଯେତେବେଳେ ବାହା ହେଇଥିଲି ବିଗତ 2017 ମସିହାରେ, ଦେଖିବେ, ବାସୁଦେବ ନାୟକଙ୍କ ସହିତ ବାହା ହେଇଥିଲି, ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ବା ଗୋଟେ କିନ୍ନର ହେଇକିନି ମୁଁ କେମିତି ବାହା ହେଇପାରିବି? ଯଦି ବାହା ହେଲି ତାହେଲେ ମୁଁ ଗୋଟେ ନାରୀ, ମୋତେ କହିଥିଲେ।
ଆଣ୍ଡ ସେତେବେଳେ ମୁଁ ବୁଝିପାରୁନଥିଲି ଯେ କ'ଣ ଗୋଟେ କିନ୍ନରଟେ ବାହା ହେଇପାରିବନି କି? ମୁଁ ବି ସେଇ କନସେପ୍ଟରେ ଭୁଲ ଥିଲି କି ଗୋଟେ କିନ୍ନରଟେ ସବୁ କରିପାରିବ। ନୋ, ଗୋଟେ ଟ୍ରାନ୍ସଜେଣ୍ଡର can do anything. ସେ ମ୍ୟାରେଜ୍ କରିପାରିବ, ଗୋଟେ ଛୁଆଟେ ରଖିପାରିବ, ସବୁ କରିପାରିବ। କିନ୍ତୁ ଗୋଟେ କିନ୍ନର ଯିଏ, ସେ ସଂସାରର ମୋହ ମାୟା, ସଂସାରକୁ ଯିଏ ତ୍ୟାଗ କରିକିନି ଭଗବାନଙ୍କର ଯିଏ ଆଶ୍ରିତ ରହିବ, ତାକୁ କୁହାଯାଏ କିନ୍ନର। ଆଉ ସେଇଟା ହେଉଛି କିନ୍ନର ଆଖଡ଼ା ସହିତ ଜଡ଼ିତ ରହନ୍ତି।
ସେମାନେ ଯେଉଁମାନେ ରାସ୍ତାରେ ଛିଡ଼ା ହେଉଛନ୍ତି, ସେମାନେ କିନ୍ନର ନୁହନ୍ତି ଆପଣ?
କିନ୍ନର ପରମ୍ପରା ହିସାବରେ ରାସ୍ତାରେ ଛିଡ଼ା ହେବା ଉଚିତ ନୁହେଁ।
କ'ଣ କୁହାଯିବ ତାଙ୍କୁ?
କି କ୍ରସ୍ ଡ୍ରେସର ହେଇଥାଇ ପାରନ୍ତି, ଟ୍ରାନ୍ସଜେଣ୍ଡର ହେଇଥାଇ ପାରନ୍ତି, କିମ୍ବା ଜଣେ କିଏ ଟ୍ରାନ୍ସ ୱିମେନ୍ ହେଇଥାଇ ପାରନ୍ତି, କିମ୍ବା ଗୋଟେ କୌଣସି, ମ୍ୟାକ୍ସିମମ୍ ଆମେ କ୍ରସ୍ ଡ୍ରେସର ହିଁ ଦେଖିବା, ଯେଉଁମାନେ ପୁଅ ରାତିରେ ଝିଅ ବେଶ ଧାରଣ କରନ୍ତି ଏବଂ ସେମାନେ ଦେହ ବ୍ୟବସାୟ କରନ୍ତି।
ଏଠି ପ୍ରଶ୍ନ ଉଠୁଛି, ଦିନେଶ ପୁଅ ନା କିନ୍ନର? ଆଉ ଯଦି କିନ୍ନର ହେଇଥିବେ, ଆପଣ ତ ଲଢ଼େଇ ଜାରି ରଖିଛନ୍ତି, ଯଦି ପୁଅଟିଏ ହେଇଥିବ ତାହେଲେ ଲଢ଼େଇ ଜାରି ହେବ ନା ହେବନି?
ଦେଖନ୍ତୁ, ଗୋଟେ କ୍ରସ୍ ଡ୍ରେସର ହଉ, ମୁଁ ଗୋଟେ ରାଇଟ୍ସ ବେସ୍ଡ ଆକ୍ଟିଭିଷ୍ଟ। ଦିନେଶ ଗୋଟେ ପୁଅ ହୁଅନ୍ତୁ କି ଦିନେଶ ଗୋଟେ ଟ୍ରାନ୍ସଜେଣ୍ଡର ହୁଅନ୍ତୁ, କାରଣ ଟ୍ରାନ୍ସଜେଣ୍ଡର ବା ଆମର ଯେଉଁ ଟ୍ରାନ୍ସଜେଣ୍ଡର ପରମ୍ପରା ବା ଟ୍ରାନ୍ସଜେଣ୍ଡର, ସେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ସେଲ୍ଫ ଡିକ୍ଲେୟାର କରିପାରିଥାନ୍ତେ ଯଦି ସେ ଟ୍ରାନ୍ସଜେଣ୍ଡର, ଆମେ ତ ଜାଣିନେ, ବର୍ତ୍ତମାନ ଜାଣିନେ କି ଦିନେଶଙ୍କ ମୁହଁରୁ ଆମେ ଶୁଣିନେ କି ତାଙ୍କର ଆଧାର କାର୍ଡ଼ ମେଲ୍ରେ ଯେହେତୁ ଅଛି, ସେ ଜଣେ ପୁଅ, ସେ ପୁଅ ହିସାବରେ କ୍ରସ୍ ଡ୍ରେସ୍ କରିକିନି ଦେହ ବ୍ୟବସାୟ କରୁଥିଲେ। ଆଉ ଜଣେ ପୁଅ ହିସାବରେ କ୍ରସ୍ ଡ୍ରେସ୍ କରି ଦେହ ବ୍ୟବସାୟ କରିବା ପାଇଁ ତାଙ୍କୁ କ'ଣ ମଜବୁରି ଥିଲା, ସେଟା ସିଏ ଜାଣିଥିବେ। ତାଙ୍କର ମେ ବି ତାଙ୍କ ଘରେ ସେ ଆକ୍ସେପ୍ଟାନ୍ସ ନଥିବ, ସେ ଲୁଚି ଛପିକିନି ସେ ସେଇଭଳି କ୍ରସ୍ ଡ୍ରେସ୍ କରୁଥିବେ, କିମ୍ବା ତାଙ୍କର ଆର୍ଥିକ ନିଡ଼୍ ଥାଇପାରେ, କିମ୍ବା ସିଏ କୌଣସି ସେ ଜାଗାକୁ ଯାଇଥିବେ। ଆମେ ତ ଜାଣିନେ ନା ସେ ଦେହ ବ୍ୟବସାୟ କରୁଥିଲେ କି କରୁନଥିଲେ। ଗୋଟେ ଅନ୍ଧାର ରାସ୍ତାରେ ଗୋଟେ ମର୍ଡ଼ର ହେଇଗଲା, ତାମାନେ ଯେ ସମସ୍ତେ ଯିଏ ହେଲା ସେଠି ସେ ଦେହ ବ୍ୟବସାୟ କରୁଥିଲା, ସେ ମର୍ଡ଼ର ହେଇଗଲା ବୋଲିକିନି ଆମେ ଜାଣିନେ, ନୋବଡ଼ି ନୋଜ୍। ଆଉ ଯଦି ବି ସେ ଦେହ ବ୍ୟବସାୟ କରୁଥିଲେ, ତାହେଲେ କ'ଣ ଦେହ ବ୍ୟବସାୟୀମାନଙ୍କୁ ମାନେ ଯିଏ ଯେଉଁଠି ମାରିଦେବ? ଜଣେ ଦେହ ବ୍ୟବସାୟ ଯଦି କରୁଛି, ତାମାନେ ସେ ଗୋଟେ ଖରାପ କାମ କରୁଛି। ସମାଜ ହିସାବରେ ଦେହ ବ୍ୟବସାୟ କରିବା ଗୋଟେ ଖରାପ କାମ। ଯଦି ସମାଜ ହିସାବରେ ଦେହ ବ୍ୟବସାୟ କରିବା ଖରାପ କାମ, ତାହେଲେ ସୁପ୍ରିମକୋର୍ଟ କାହିଁକି ସେକ୍ସ ୱାର୍କକୁ ଲିଗାଲାଇଜ୍ କରିଛନ୍ତି? Sex work is legalized. ଦେହ ବ୍ୟବସାୟ ଆଜିର ବ୍ୟବସାୟ ନୁହେଁ। ଯେଉଁ କୌଣସି ଆଜି ହିଁ ଆମର ସମାଜରେ ବା ଯେଉଁ ମା ଆଉ ଭଉଣୀମାନେ ସୁରକ୍ଷିତ ରହିବେ କେମିତି, ଯେଉଁ ପୁରୁଷମାନଙ୍କର ଯେଉଁ ହବସକୁ କଣ୍ଟ୍ରୋଲ କରିବା ପାଇଁ ବା ପରକ୍ରିୟା ପ୍ରୀତିକୁ ଅଟକେଇବା ପାଇଁ ଦେହ ବ୍ୟବସାୟ କେଉଁ ପୌରାଣିକ ବା କୌଣସି ପୂର୍ବ ପୂର୍ବରୁ ହିଁ ଅଛି। ଆଉ ଦେହ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ବା ଯେଉଁ ବି ଗୋଟେ ଝିଅଟିଏ ଦେହ ବ୍ୟବସାୟ କରୁଛି, ଧରନ୍ତୁ ସେ ଆମେ ମାଳିସାହି କଥା କହିବା, ମାଳିସାହି ଉପରେ ମଧ୍ୟ ଆମେ କାମ କରୁ, ବା ଗୋଟେ ବାର୍ରେ କ୍ଲବ୍ରେ ନାଚୁଥିବା ଗୋଟେ ଝିଅ ବ୍ୟବସାୟ, ଯିଏ ଦେହ ବ୍ୟବସାୟ କରୁଛି ଯେଉଁ ଝିଅଟି, ତାକୁ ନେଇକି ମାରିଦେବା, ତାହେଲେ କ'ଣ ଆମେ ସେୟା ହିଁ କହିବା ଯେ ହଁ, ମରିଗଲା ତ ମରିଗଲା, କ'ଣ ଅସୁବିଧା ହେଲା, ତୁମେ ଦେହ ବ୍ୟବସାୟ କରୁଛ, ମରିଗଲ? କାହିଁକି ସେ ଯେଉଁ ଦେହ ବ୍ୟବସାୟ କରିବାକୁ ଆସୁଛି, ତାର ପଜିଟିଭ୍ ଆଙ୍ଗେଲ୍ ଆମେ କାହିଁକି ଦେଖିବାନି? କି ଯଦି ସେ ଦେହ ବ୍ୟବସାୟ କରୁଛନ୍ତି, ପେଟ ପାଟଣା ପାଇଁ କରୁଛନ୍ତି, କୌଣସି ପରିସ୍ଥିତିରେ ପଡ଼ି କରୁଛନ୍ତି। ମୁଁ ଶୁଣିଛି ଯେ ଦିନେଶଙ୍କ ପରିବାର ଭିତରେ ଯାହା କାହାକୁ ଗୋଟେ କ୍ୟାନ୍ସର ହେଇଥିଲା, ସେଥିପାଇଁ ସେ ମଜବୁରରେ ଆସିକିନି କ୍ରସ୍ ଡ୍ରେସ୍ କରିକିନି ପଇସା ରୋଜଗାର କରିକିନି ତାଙ୍କର ଜଣେ କ୍ୟାନ୍ସର ରୋଗୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। କିଏ କେଉଁଥିପାଇଁ ଦେହ ବ୍ୟବସାୟ କରୁଛି, ଆମେ କିଏ? ଆମେ କ'ଣ ଭଗବାନ ହେଇଯିବା ଯେ ଆମେ ଜଜ୍ କରିବା ଆମ ସାମ୍ନା ଲୋକଟା ଦେହ ବ୍ୟବସାୟ କରୁଛି ମାନେ ଖରାପ କରୁଛି, ତାର ପରିସ୍ଥିତି ବିପଦ କଥା ଆମେ ଚିନ୍ତା କରିବାନି? ସେ କୌଣସି ବି ପରିସ୍ଥିତିରେ କରୁ, ସେ ଗୋଟେ ମଣିଷ। ଗୋଟେ
ୱିଗ୍ ଲଗେଇକି ଯାଆନ୍ତି କିନ୍ନର ମାନେ?
ପୁଣି କହିଲି, ୱିଗ୍ ଲଗେଇକିନି କିନ୍ନର ପରମ୍ପରା ହିସାବରେ ନାହିଁ। କିନ୍ନର ପରମ୍ପରା ହିସାବରେ ନିଜକୁ ନାରୀ ବେଶରେ ସଜେଇବା, ଭଗବାନ ହିଁ କେବଳ ଏକମାତ୍ର ପୁରୁଷ, ଆଉ ତାଙ୍କ ପାଖରେ ମୁଁ ନିଜକୁ ନାରୀ ବୋଲିକିନି କହିକି ସମର୍ପଣ କରୁଛି। ଯେ ଏଠି ଯେଉଁ ଆମେ ଯେଉଁ ପୁରୁଷର ଯେଉଁ ଘମଣ୍ଡ, ଏଠି କିଏ ପୁରୁଷ? ଏଠି କେହି ପୁରୁଷ ନାହାନ୍ତି। ଆପଣ ବି ପୁରୁଷ ନୁହନ୍ତି। ଏଠି କେହି ବି ପୁରୁଷ ନାହାନ୍ତି। ଏଠି କେହି ବି ଗୋଟେ ପୁରୁଷ ଯଦି ମୁଁ କହିବି, ଏଠି କେହି ବି ଗୋଟେ ପୁଅ ପିଲା ଅଣ୍ଡିରା ବୋଲି ଯଦି କହିବି, ମୁଁ କାହାକୁ ପୁରୁଷ ବୋଲି ଭାବିବି ନାହିଁ। ମୁଁ ସମସ୍ତଙ୍କୁ ଗୋଟିଏ ଗୋଟେ ଆତ୍ମା, ଗୋଟେ ଗୋଟେ ସୋଲ୍ ବୋଲି ଭାବୁଛି। ଜଣେ କିନ୍ନର ଆପଣ ହେଇଥାଇପାରନ୍ତି, ଆପଣ ଗୋଟେ ମଣିଷ ବା ଗୋଟେ ହ୍ୟୁମାନ୍, ଆପଣ ଗୋଟେ ଆତ୍ମା ହିଁ ହିସାବରେ ମୁଁ ଦେଖୁଛି। ଏଠି କିଛି ପୁରୁଷ ନାହାନ୍ତି କେହି। ମୁଁ ଯେହେତୁ କିନ୍ନର ପରମ୍ପରାର ହିସାବରେ ଅଛି, ମୁଁ ବି ଗୋଟେ ନାରୀ। ମୋର ଏ ଶରୀର ହେଉଛି ପୁରୁଷର, ଏ ଜନ୍ମରେ ମୋତେ ପୁରୁଷ ଶରୀର ଦେଇଥିଲେ, କିନ୍ତୁ ମୋର ଆରାଧ୍ୟତା ପୁରୁଷ, ମୋତେ ସେ ଏକମାତ୍ର ପୁରୁଷ ପାଖରେ ମୁଁ ଅଛି। ଏଠି ଆଉ ସମସ୍ତେ ନାରୀ, ଆପଣ ବି ନାରୀ। ଏଠି କେହି ପୁରୁଷ ନୁହନ୍ତି। ଯେଉଁ ନିଜେ ପୁରୁଷ ପୁରୁଷ, ସେ ପୁରୁଷ, ଏ ଭାଇ, ସେ କିଏ ହଉ ନା, ଦିନେଶ ଗୋଟେ ଆତ୍ମା, ଦିନେଶ ଗୋଟେ ସୋଲ୍, ଦିନେଶ ଗୋଟେ ମଣିଷ, ଯାହାର ନାଁ ଥିଲା ଦିନେଶ, ଯିଏ ଗୋଟେ ପୁରୁଷ ଶରୀର ପାଇକିନି ଏ ସମାଜରେ ଆସିଥିଲା, ତାକୁ ମାରି ଦିଆଯାଇଛି। ଏଇଟା କ'ଣ ନ୍ୟାୟ? ଏଇଟା ଯଦି ଆପଣଙ୍କ ସମାଜରେ ଯଦି ଏଇଟା ନ୍ୟାୟ, ତାହେଲେ ମୋତେ ବି ମାରିଦିଅନ୍ତୁ ଆଜ୍ଞା।
ଆପଣଙ୍କ ହିସାବରେ ସନ୍ଦେହ କାହା କାହା ଆଡ଼େ
ମୁଁ ବି ଯଦି ସେକ୍ସ ୱାର୍କ କରୁଥିଲି, ମୁଁ ବି ଗୋଟେ ସମୟରେ ଆଜ୍ଞା ଦେହ ବ୍ୟବସାୟ କରୁଥିଲି। କିନ୍ତୁ କିନ୍ତୁ ମୋତେ ସେଟା ମୋ ଭୁଲ ଲାଗିଲା ଏବେ ଯେ ନାଇଁ, ମୋ ସମାଜରେ ଦେହ ବ୍ୟବସାୟ କରିବାଟା ମୋ ସମାଜ ପାଇଁ ଭୁଲ, ମୁଁ କରିବି ନାହିଁ। ମୁଁ ତ୍ୟାଗ କଲି। ମୁଁ ତ୍ୟାଗ କରିକିନି ମୁଁ ସମାଜର ଆଧ୍ୟାତ୍ମିକ ଚିନ୍ତାଧାରାରେ ମୁଁ ଭଗବାନଙ୍କ ପାଖରେ ଆଶ୍ରିତ ହେଇକିନି ମୁଁ ରହିଲି। ମୁଁ ମଧ୍ୟ ଖରାପ ରାସ୍ତାରେ ଯାଇଥିଲି। ସମୟ ଲାଗିପାରେ, କାହାକୁ କେହି ବୁଝିବ? 20 ବର୍ଷ ପିଲାକୁ ଆପଣ କ'ଣ ଆଧ୍ୟାତ୍ମିକ ଲାଇନରେ ନେଇପାରିବେ? 15 ବର୍ଷ ପିଲାଟାର ଯେଉଁ ସେକ୍ସ ନିଡ୍ସ, 25 ବର୍ଷର ଯେଉଁ ପିଲାର ଚିନ୍ତାଧାରା, 30 ବର୍ଷ ବୟସର ଯେଉଁ ଚିନ୍ତାଧାରା, 40 ବର୍ଷ ବୟସର ଯେଉଁ ଗୋଟେ ଲୋକର ଚିନ୍ତାଧାରା ଆଉ 60 ବର୍ଷର ଗୋଟେ ଲୋକର ଚିନ୍ତାଧାରା କ'ଣ ସମାନ ରହିବ? ସିଏ କେମିତି ଜାଣିବେ ଯେ ଏ ମାର୍ଗଟା ଖରାପ ମାର୍ଗ ଯାଉଛି କି ଭଲ ମାର୍ଗ ଯାଉଛି, ଉଚିତ ମାର୍ଗ କି ଭଲ ମାର୍ଗ? ତାଙ୍କୁ ଶିକ୍ଷା କିଏ ଦେଇଛି? କାହାର ଶିକ୍ଷା ପାଇଛନ୍ତି? ଆମର ପରା ଟିଚର୍ସ, ଆମ ଏଜୁକେସନ୍ ସିଷ୍ଟମ୍ ତ ବହୁତ ଖରାପ ଆଜ୍ଞା। ଏଜୁକେସନ୍ ସିଷ୍ଟମ୍ରେ ଯଦି ଆମର ଲେଖାଯାଆନ୍ତା, କିନ୍ନର ପରମ୍ପରା ହିସାବରେ ପାଠ ପଢ଼ାଯାଆନ୍ତା, ବିଭିନ୍ନ କଲଚର୍ ହିସାବରେ ପାଠ ପଢ଼ାନ୍ତା, ଓଡ଼ିଆ ଅସ୍ମିତା ଉପରେ ବିଶ୍ୱାସ କରାଯାଆନ୍ତା, ଓଡ଼ିଶା କଲଚର୍ ହିସାବରେ ଯଦି ଆମର ବୁଝାଯାଆନ୍ତା, ଯଦି ଆମର ପରମ୍ପରା ସମାଜ ବିଷୟରେ ଯଦି ଆମେ ପାଠ ପଢ଼ନ୍ତେ, ତାହେଲେ କିଏ କାହିଁକି ଆଜ୍ଞା ଖରାପ ରାସ୍ତାରେ ଯାଆନ୍ତା? କାହିଁକି ଆପଣଙ୍କୁ ଭଲ ଲାଗିବ ଆପଣଙ୍କର ଭାଇଟେ ଧନ୍ଦା କରିବା ଆପଣଙ୍କୁ ଭଲ ଲାଗୁଛି କି ନା? ଆପଣଙ୍କ ଭଉଣୀ କେବେ ଧନ୍ଦା କଲେ ଆପଣଙ୍କୁ ଭଲ ଲାଗିବ ନା? ଆପଣଙ୍କ ମା ଧନ୍ଦା କଲେ ଭଲ ଲାଗିବ? ଭଲ ଲାଗେନି ଆଜ୍ଞା। ମୋତେ ବି ଭଲ ଲାଗେନି। ମୋ ଛୁଆଟେ ଧନ୍ଦା କରିବ, ମୋତେ କାହିଁ ଭଲ ଲାଗିବ? ମୋ ସମାଜରେ ଦେହ ବ୍ୟବସାୟ କରିବା ପାଇଁ କାହିଁକି ଆବଶ୍ୟକତା ପଡ଼ିଛି? ଏ ନିଡ୍ସ କ'ଣ ପାଇଁକା? ଏଠି ଆମେ ତ ଭାତ ଖାଇପାରିବା, ଆମକୁ ବ୍ରାଉନ୍ ରାଇସ୍ର କ'ଣ ପାଇଁ ଦରକାର ପଡ଼ିଛି? ଏଠି ଆମକୁ ଫୋନ୍ର କ'ଣ ପାଇଁ ଦରକାର ପଡ଼ିଛି? ସ୍ମାର୍ଟଫୋନ୍ର କ'ଣ ପାଇଁ ଦରକାର ପଡ଼ିଛି? ଟେକ୍ନୋଲୋଜିର କ'ଣ ପାଇଁ ଦରକାର ପଡ଼ିଛି? ଏ ସମାଜରେ, କଳୁଷିତ ସମାଜରେ, ପୁରୁଷମାନଙ୍କର ହବସରେ ଏଇ ଯେଉଁ ଖାଦ୍ୟପେୟ ଖରାପ ହେଇଛି, ଯାହାଫଳରେ ଲୋକ ଅତ୍ୟଧିକ ସେକ୍ସ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି ଆଉ ସେଥିପାଇଁକା ସେମାନେ ଦେହ ବ୍ୟବସାୟର ସୃଷ୍ଟି ହେଇଛି ଆଉ ଦେହ ବ୍ୟବସାୟ ହେଉଛି, କରୁଛନ୍ତି। ଏଇଟା ତ ଆମେ କରିନୁ ଆଜ୍ଞା। ଆଉ ଯଦି ବି ଆମେ କରେଇଛୁ ବା କରିଛୁ, ଆପଣମାନେ ତାଙ୍କୁ ଭଲ ବାଟରେ ନିଅନ୍ତୁ। କାହିଁକି ସେ ଖରାପ ବାଟରେ ଯିବ? ଆମେ ତ ମନା କରୁଛୁ ନା, ଆମେ ନିଜେ ହିଁ କହୁଛୁ। କୌଣସି, ମୁଁ ନିଜେ ଆପଣ ଗଣମାଧ୍ୟମ ମାଧ୍ୟମରେ କହୁଛି, କୌଣସି ସେ ପୁରୁଷ ହଉ, କ୍ରସ୍ ଡ୍ରେସର୍ ହଉ କି ଗୋଟେ ଝିଅଟେ ଦେହ ବ୍ୟବସାୟରେ ରହୁ କିମ୍ବା ଗୋଟେ କିନ୍ନରଟେ ରହୁ, ସମାଜରେ ଖୋଲାଖୋଲି ଭାବରେ ଦେହ ବ୍ୟବସାୟ ରାଜରାସ୍ତା ଉପରେ କରିବା ଉଚିତ ନୁହେଁ। କାରଣ ଏଇଟା ବହୁତ ଅସୁରକ୍ଷିତ କାମ। ଏଠି ମଦୁଆ, ବେଧୁଆ, ଥାର୍ଡ଼ ଗ୍ରେଡ଼, ବହୁତ ଅଭଦ୍ର ସମାଜର ପ୍ରକୃତିର ଲୋକମାନେ ସେ ଜାଗାକୁ ଆସନ୍ତି। ଯିଏ ଦେହ ବ୍ୟବସାୟ ପାଖକୁ ଆସନ୍ତି, ସେମାନେ କୌଣସି ଯୋଗୀ ମୁନି ଋଷି ଦେହ ବ୍ୟବସାୟ ଜାଗାକୁ ଆସନ୍ତି ନାହିଁ। ସେମାନେ ଖରାପ ଲୋକ। ଆପଣଙ୍କ ଜୀବନ ଚାଲି ଯାଇପାରେ। ଆପଣ ନିଛାଟିଆ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ। ଆପଣ ଭଦ୍ର ସମାଜରେ ରୁହନ୍ତୁ, ଖଟିକି ଖାଆନ୍ତୁ। ଦରକାର ପଡ଼ୁଛି ଯଦି କାହା ପାଖରେ, ମୁଁ ଆଜ୍ଞା, ମୁଁ ଜଣେ, ମୁଁ ଆଧ୍ୟାତ୍ମିକ ଚିନ୍ତା ନାହିଁ, ମୋ ଭଗବାନ ମୋ ପେଟ ପୋଷେ। ମୋତେ ଏଇଠି ଲୋକ ଆଣିକିନି ଟଙ୍କା ଦେଇ ଦେଇ ଯାଆନ୍ତି, ମା କହିକି ମୁଣ୍ଡିଆ ମାରିକିନି ଖାଇବାକୁ ଦେଇକି ଯାଆନ୍ତି।
ଏଠି ପ୍ରଶ୍ନ ଉଠୁଛି ଯେ ଜଣେ କିନ୍ନର ହିସାବରେ ଆପଣ ଯେତେବେଳେ ଛିଡ଼ା ହେଉଛନ୍ତି ରାସ୍ତାରେ, ଯିଏ ବି ଛିଡ଼ା ହେଉଛନ୍ତି, ତ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କ'ଣ ଥାଏ ଆଉ କିଏ କିଏ ଶତ୍ରୁ ଥାନ୍ତି ଯେଉଁ ଜୀବନ ନେଲା ଏମିତି ଶତ୍ରୁ?
ଶୁଣନ୍ତୁ।
ଯେ କାରଣ ମୁଁ ପଚାରିବା କାରଣ ସିଏ ପୁଅ ବୋଲି ଆପଣ କହୁଛନ୍ତି, ଘରର ପୁଅ, ଏପଟେ କିନ୍ନର, ତ କିଏ ତାଙ୍କର ଶତ୍ରୁ?
ଶୁଣନ୍ତୁ, ଦେଖନ୍ତୁ, ଏହାର ତିନି ଚାରୋଟି ପର୍ସପେକ୍ଟିଭ ଥାଇପାରେ। ପ୍ରଥମ ଜିନିଷ ହେଇଥାଇପାରେ, ଯଦି ସେ ତାଙ୍କ ଆଇଡେଣ୍ଟିଟିକୁ ଲୁଚଉଛନ୍ତି, ମେ ବି ତାଙ୍କର ଯିଏ ପରିବାର ବହୁତ, ମୁଁ ବହୁତ ଗୁଡ଼େ ଉଚ୍ଚ ଘରର ପରିବାର, ସମ୍ଭ୍ରାନ୍ତ ଘରର ପୁଅ କେମିତି ଶାଢ଼ୀ ପିନ୍ଧିପାରିବ, କିନ୍ନର ହେଇପାରିବ? ମେ ବି ପରିବାର ଭିତରୁ କିଏ ହେଇଥାଇପାରନ୍ତି। ତାକୁ ମଧ୍ୟ ସେ ପର୍ସପେକ୍ଟିଭକୁ ମଧ୍ୟ ଆମେ ନଜରଅନ୍ଦାଜ କରିପାରିବା ନାହିଁ ଯେ ପୁଅ ଯଦି ଶାଢ଼ୀ ପିନ୍ଧିଲାଣି, ଦିଅ, ଆମ ନାଁ କାହିଁ ବଦନାମ କରିବ, ଦିଅ, ସେ ଛିଡ଼ା ହେବା ଅବସ୍ଥାରେ ମାରିଦିଅ। ହେବି ଥାଇପାରେ। ପରିବାର ପର୍ସପେକ୍ଟିଭ ବି ମଧ୍ୟ ପୋଲିସ କେବେ ନଜରଅନ୍ଦାଜ କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ଯଦି କୌଣସି ଗୋଷ୍ଠୀ ବିବାଦ ଥାଇପାରେ, ଯଦି ଇଏ କାହିଁ ଛିଡ଼ା ହେଉଛି, ମୋ ଧନ୍ଦା ଖରାପ କରୁଛି ବୋଲିକିନି କେଉଁ ସହଯୋଗୀ କିନ୍ନର ବି କରିଥାଇ ପାରନ୍ତି। ଯଦି ତା ସହଯୋଗୀ କିଏ ଦେହ ବ୍ୟବସାୟୀ, ମୁଁ କିନ୍ନର କଥା କହିବିନି, କାରଣ କିନ୍ନର ଦେହ ବ୍ୟବସାୟ କରେ, ସହଯୋଗୀ ଦେହ ବ୍ୟବସାୟୀ କରୁଥିବା କିଏ କିନ୍ନର ବି କରିଥାଇ ପାରନ୍ତି। ସେ ପର୍ସପେକ୍ଟିଭକୁ ବି ଭୁଲିବା ଉଚିତ ନୁହେଁ। କିମ୍ବା କୌଣସି ଦାଦା ବଟି କଲେକ୍ଟ କରୁଥିବା ଲିଡର୍ସ ହେଇଥାଇ ପାରନ୍ତି କି ଯେ ଏକ ତୁ ଯଦି ପଇସା ନଦେବୁ ତାହେଲେ ମୁଁ ତୋତେ ମର୍ଡ଼ର କରିଦେଇପାରିବି, ସେମିତି ବି ହେଇଥାଇପାରନ୍ତି। ସେ ପର୍ସପେକ୍ଟିଭକୁ ବି ଆମେ ନଜରଅନ୍ଦାଜ କରିପାରିବା ନାହିଁ। କିମ୍ବା ଗୋଟେ ରାଣ୍ଡମଲି ଗୋଟେ କୌଣସି ମାନେ ଗୋଟେ ପୁଅ ପିଲା ଆସିଥିବ, ମଦୁଆ ହେଇଥିବ, ନିଶାସକ୍ତ ବ୍ୟକ୍ତି ହେଇଥିବ, ୟାର କଥାବାର୍ତ୍ତା ବା ତାର କଥାବାର୍ତ୍ତା କୌଣସି ଡିଲ୍ରେ ଖରାପ ହେଇଥିବ, ସେ ପିଲାଟିର ରାଗିକିନି ଚିଡ଼ିକିନି ତାକୁ ମାରି ଦେଇଥାଇପାରେ। ବିଭିନ୍ନ କାରଣ ପର୍ସପେକ୍ଟିଭ ରହିଥାଇପାରେ ୟାର ମୃତ୍ୟୁର। କିନ୍ତୁ ଏମିତି ଅନେକ ଯାହା ପାଇଁ ଆବାଜ ଉଠୁନି, ଏମିତି ବହୁତ କ୍ଲବର ଝିଅକୁ କେଉଁଠି ମାରିକି ପକାଯାଉଛି, ଯାହାକୁ କେହି ଦେଖୁନାହାନ୍ତି, ଜାଣିପାରୁନଥିବେ। ଏମିତି କୌଣସି ବି କେତେ ଜଣ କିନ୍ନର ଯାହାକୁ ପରିବାର ଆକ୍ସେପ୍ଟ କରୁନାହାନ୍ତି। ମୋ ପାଖରେ ପିଲା ଅଛନ୍ତି ଆଜ୍ଞା, ଯାହାର ବୋପା ମା ସେଇଠି ରହୁଛନ୍ତି ବୋଲି ବି ଜାଣିନାହାନ୍ତି। 10 ବର୍ଷ, 15 ବର୍ଷ, 20 ବର୍ଷ, 50 ବର୍ଷ ତାଙ୍କ ଘର ଲୋକ ଆକ୍ସେପ୍ଟ ବି କରୁନାହାନ୍ତି। ତୁ ଯଦି କିନ୍ନର ତାହେଲେ ତୁ ଆମ ପାଇଁ ଆଜିଠୁ ମରିଯାଇଛୁ ବୋଲିକିନି ପିଲାକୁ ତ୍ୟାଗ କରିଦେଉଛନ୍ତି। ମୋ ପାଖରେ ଗୋଟେ ପିଲା ଅଛି ଆଡ଼ଭୋକେଟ୍। ସେ ଆଡ଼ଭୋକେଟ୍ ହେଲା ପରେ ବି ତା ବାପା ମା ତାକୁ ଆକ୍ସେପ୍ଟ କରନ୍ତିନି କି ସିଏ କେବେ ମିଡ଼ିଆରେ ଆସିକି ତା ବାପା ମାଆଙ୍କ ନାଁରେ କହିପାରିବ ନାହିଁ କି ମୋ ବାପା ମା ମୋତେ ଆକ୍ସେପ୍ଟ କରୁନାହାନ୍ତି ମୋ ଝିଅ ବୋଲିକିନି। ସେ ଯାଇ ବି ପାରିବ ନାହିଁ।
ଏ ସମାଜରେ ଯେଉଁ ଟ୍ୟାବୁ ଅଛି, ଯେଉଁ ଗ୍ରହଣ ଯେ ପୁଅ ପିଲାଟେ ହେଇକିନି ସିଏ କାହିଁକି ଝିଅ ବେଶ ଧରିକିନି କିନ୍ନର କହିକିନି ଠାକୁର ପୂଜା କରିବ, ଏସବୁ କରିବ, ଏସବୁ ବହୁତ ଖରାପ କାମ ହେଇଯାଉଛି। ସିଏ କିଏ ଶାଢ଼ୀ ପିନ୍ଧିକିନି ଯଦି ଠାକୁର ପୂଜା କରନ୍ତା, ତାହେଲେ ମାଇଟ୍ ମେ ବି ଆକ୍ସେପ୍ଟ କରିପାରନ୍ତେ। ଯେହେତୁ ଶାଢ଼ୀ ପିନ୍ଧିକିନି କିଏ ଦେହ ବ୍ୟବସାୟ ଲାଗିଯାଉଛି, ଗଲତ ରାସ୍ତାରେ ପଳାଉଛି, ସେ ଜାଣିପାରୁନି ଯେ ଏ ଶରୀରର କିଛି ମୂଲ୍ୟ ନାହିଁ, ଏ ଶାରୀରିକ ସୁଖର କିଛି ମୂଲ୍ୟ ନାହିଁ, ଦେହ ବ୍ୟବସାୟର କିଛି ନାହିଁ, ଏ ଟଙ୍କାର କିଛି ମୂଲ୍ୟ ନାହିଁ, ଯେ ଶରୀର ଯେଉଁ ଭଗବାନ ଦେଇଛନ୍ତି ତାଙ୍କର ଚର୍ଚ୍ଚା କରିବା ପାଇଁ, ତାଙ୍କର ପୂଜା କରିବା ପାଇଁ ସେ ବୁଝିପାରିନି, ତାକୁ ସହି ଗୁରୁର ଶିକ୍ଷା ମିଳିନି ଯେ ଶରୀର ତୁ କାହିଁକି ପାଇଛୁ, ଏ ଶରୀର କ'ଣ ପାଇଁ ପାଇଛୁ, ଏ ଶରୀରରେ ତୁ କ'ଣ ପାଇଁ ଆତ୍ମା ଆସିଛି, ତୁ ତତେ ଏ ଶରୀର ଯିଏ ଦେଇଛି ତୁ ତାକୁ ଦିନେ ପୂଜା କରୁନୁ, ତା କଥା ଦିନେ ଭାବୁନୁ। ତୁ ଏ ଶରୀର ପାଇଛୁ, ଏ ଶରୀର ଦେଇଥିବା ଯେଉଁ ଆମେ କହୁନାହାନ୍ତି ଆମର ଇନ୍ଦ୍ରିୟ ଦେହର ସୁଖ କରିବା ପାଇଁକା ଆମେ ପଶି ଯାଉଛେ। କିଏ ପେଟର ଭୋକ କଥା ଚିନ୍ତା କରୁଛି, କିଏ ମନର କଥା ଚିନ୍ତା କରୁଛି ପ୍ରେମରେ, କିଏ ମସ୍ତିଷ୍କ ଚିନ୍ତା କରୁଛି।
ସମାଜର ବିକଳାଙ୍ଗ ସମାଜ ମାରିଦେଲା।
ନିଶ୍ଚିତ ଭାବରେ ବିକଳାଙ୍ଗ ସମାଜ। ଏଇ ସମାଜର ସେ ଚିନ୍ତା ଶକ୍ତି ଆସିନାହିଁ କି ଆମେ କେମିତି ଗୋଟେ ଯେଉଁ ହଜି ଯାଇଥିବା ଲୁପ୍ତ କିନ୍ନର ପରମ୍ପରା, କିନ୍ନରଙ୍କୁ ଆଜ୍ଞା ଦେବତା ରୂପରେ ପୂଜା କରନ୍ତି, କିନ୍ନରମାନଙ୍କୁ ଲୋକମାନେ ପୂଜା କରନ୍ତି, ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। କିନ୍ନର ଆଜ୍ଞା ଗୋଟେ ଛୋଟିଆ ଶକ୍ତି ନୁହେଁ। କିନ୍ନର ମାନେ ଯେଉଁ ଆମେ ଗୋଟେ, ଆମେ ଏଇ ପୁରୁଷ ସମାଜ ନା କିଏ ଗୋଟେ ବାବା ହେଉଛି, ଆମେ ତାର ଆଶୀର୍ବାଦ ନେଉଛେ। କେଉଁ ପୁଅ ସଂସାରର ତ୍ୟାଗ କରିବା ପାଇଁ ତା ଲିଙ୍ଗକୁ ତ୍ୟାଗ କରିପାରେ? କେଉଁ ବାବା ତା ଲିଙ୍ଗକୁ ତ୍ୟାଗ କରିପାରେ? ମୁଁ ଯେଉଁ ସାଧନା କରିଛି ଯେ ସଂସାର କରିବି ନାହିଁ ବୋଲି ଲିଙ୍ଗକୁ ପରିତ୍ୟାଗ କରିଛି, ମୁଁ ବ୍ରହ୍ମ ହତ୍ୟା କରିଛି, ଯେଉଁ ଦୋଷ ମୋଠି ଲାଗିଛି, ମୁଁ ସେ ବ୍ରହ୍ମ ହତ୍ୟା ମାନେ ବ୍ରହ୍ମକୁ ହତ୍ୟା କରିବା ମାନେ କ'ଣ, ଯେ ଆମେ ଲିଙ୍ଗକୁ ତ୍ୟାଗ କରିବା ମାନେ କ'ଣ ସେଟା। ତାପରେ ବି ମୁଁ ସଂସ୍କରଣ ହେଇ ମୁଁ ନିଜକୁ ନାରୀ ରୂପରେ ଗ୍ରହଣ କରି ଏ ଶରୀର ପାଇଛି। ମୁଁ ସେଇ ପ୍ରଭୁ ପୁରୁଷଙ୍କର, ସେଇ ଜଗଦାନନ୍ଦ ଜଗନ୍ନାଥଙ୍କର ଚରଣରେ ରହି ମୁଁ ଯଦି ପୂଜା ଅର୍ଚ୍ଚନା କରିବି, ମୁଁ ତାହେଲେ ହିଁ ହେଉଛି କିନ୍ନର। ସେ ତାର ଗୋଟେ ଶକ୍ତି ଅଛି, ସେ ଆଧ୍ୟାତ୍ମିକ ଶକ୍ତିକୁ ମେହସୁସ କରିବାର ଅଛି ନା କି ଏ ଶରୀର ପାଇଛି ମୁଁ ଦେହ ବ୍ୟବସାୟ କରିବା ପାଇଁ।
ସେ ଯଦି କୋଠିକୁ ଆସିଥାନ୍ତା, ଆପଣ କେମିତି ତାକୁ ସ୍ୱାଗତ କରିଥାନ୍ତେ? କ'ଣ କେମିତି ଯେଉଁ ପୂଜା ପାଠ ଅଛି, ଟାଇମ୍ ସମସ୍ତେ ଜାଣିପାରିଥାନ୍ତେ?
ହଁ, ନିଶ୍ଚିତ ଭାବରେ। ଯଦି ସିଏ କୌଣସି କିନ୍ନର ପରମ୍ପରାରେ ଆସିବେ, ତାହେଲେ ତାଙ୍କର ଜଣେ କିଏ ଗୋଟେ ଗୁରୁ ରହିବ, ଆଉ ସେଇ ଗୁରୁଟି ହିଁ ତାଙ୍କୁ ଶିଷ୍ୟତ୍ୱ ପରମ୍ପରାରେ ତାଙ୍କୁ ଚେଲା ବନାଏ, ଆଉ ଯାକୁ ଚେଲା ବନାଇବା ପରେ ତାକୁ ସହି ମାର୍ଗ ଦେଖେଇବ। କାରଣ ଯେତେବେଳେ ଆପଣ ଚେଲା ବନାଉଛନ୍ତି, ତାହେଲେ ଆପଣ ଚେଲାର ଦାୟିତ୍ୱ ଗୁରୁର, କାରଣ ତ ବାପା ମା ପରିବାର ସଂସାର ତ ତାକୁ ଗ୍ରହଣ କଲାନି ନା। ସେଇ ହିସାବରେ ସେ ଯେହେତୁ ତାଙ୍କର ଆଇଡେଣ୍ଟିଟି ବା ଇଏ ଜିନିଷ ତା ନାରୀତ୍ୱକୁ ସେ ଫିଲ୍ କରୁଛି ବୋଲିକି ସମାଜ ଆକ୍ସେପ୍ଟ କରୁନି, ଯେହେତୁ ପୁରୁଷଟା ତୁ ନାରୀ ହବୁ। କିନ୍ତୁ ଆମ ଦୃଷ୍ଟିରେ ସେ ନାରୀ ଯଦି ଗୋଟେ ପୁରୁଷ ଶରୀରରେ ନାରୀ ବୋଲି ଭାବୁଛି, ତାହେଲେ ଆମେ ତାକୁ ନାରୀ ହିଁ ଦେଖୁଛୁ। ତ ସିଏ ସେ ନାରୀ କ'ଣ ପାଇଁ ଯେ ବାବୁ ତୁ ନାରୀ ହେଇଛୁ, କିନ୍ତୁ ଏ ସମାଜର ନାରୀ ହିସାବରେ ତୁ ନୁହଁ। କାରଣ ତୁ ନାରୀ ଯଦି ହଉଛୁ, ତାହେଲେ ସେ ଭଗବାନଙ୍କ ପାଇଁ ନାରୀ ହଉଛୁ, ତୁ ଏ ପୁରୁଷ ସମାଜ ପାଇଁ ନାରୀ ହଅନା। ସେ ବାଟଟି ଗୁରୁ ହିଁ ଦେଖେଇବା ଦରକାର। ସେ କୌଣସି କିନ୍ନର ପରମ୍ପରାରେ ଆସିନଥିଲେ, କୌଣସି ଗୁରୁ ତାଙ୍କୁ ଶିଖେଇ ନାହାନ୍ତି ବା କୌଣସି ବତେଇ ନାହାନ୍ତି। ମେ ବି ଶୁଣନ୍ତୁ, ଆଜି ବହୁତ ଫ୍ରଡ଼୍ ବାବା ମିଳୁନାହାନ୍ତି କି ସମାଜରେ? ବହୁତ ଫ୍ରଡ଼୍ ଗୁରୁ ବି ଅଛନ୍ତି ଯିଏ ଧନ୍ଦା କର, କାହିଁ ଦେହ ବ୍ୟବସାୟ କରିବନି, ଦେହ ବ୍ୟବସାୟ କଲେ ଅସୁବିଧା କ'ଣ ଅଛି, କମାଅ। ଆପଣ ବର୍ତ୍ତମାନ କେଉଁଠି ଛିଡ଼ା ହେଇଛନ୍ତି? କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଠି କିନ୍ନର ମାନେ ଧନ୍ଦା କରନ୍ତି, ସେଇଠି ଛିଡ଼ା ହେଇଛନ୍ତି ନା? ଏଇ ଜାଗାରେ ଆପଣ ଆଜି ପରଠୁ ବାଇଟ୍ ନେଉଛନ୍ତି, ଏଠି ବି ଦେହ ବ୍ୟବସାୟ ହେଉଛି, ପିଲାମାନେ କରୁଛନ୍ତି। ତ ଯେଉଁମାନେ ଦେହ ବ୍ୟବସାୟ କରୁଛନ୍ତି, ସେମାନେ ଟ୍ରାନ୍ସ ୱିମେନ୍, ଆଉ ତାଙ୍କର ପେଟ ପାଟଣା ପାଇଁ କରୁଛନ୍ତି। ଆଜି ମୁଁ ପୁଣି କହୁଛି, ସେମାନଙ୍କର ଦେହ ବ୍ୟବସାୟୀଙ୍କୁ ମୁଁ ବିରୋଧ ବି କରୁନାହିଁ। ମୁଁ ଯିଏ ବି ଶୁଣୁଛନ୍ତି ଭଲ ଭାବରେ ବି ଶୁଣିବା ଦରକାର, କାରଣ ମୋର ବାଇଟ୍କୁ ବହୁତ ଜାଗାରେ ସବୁବେଳେ ଖରାପ କରିକିନି ଶୁଣାନ୍ତି କି ଭାଇ, ଯେଉଁ ଦେହ ବ୍ୟବସାୟୀ ସିଏ ବି ଗୋଟେ ମଣିଷ, ସିଏ ତା ପେଟ ପାଟଣା ପାଇଁ କରୁଛି, କିନ୍ତୁ ସେ ଦେହ ବ୍ୟବସାୟୀ ହିଁ କୁହାଯିବ, ସେ କିନ୍ନର କୁହାଯିବନି। ବେଶ୍ୟାକୁ ବେଶ୍ୟା ହିଁ କୁହାଯିବ, ହିଜଡ଼ାକୁ ହିଜଡ଼ା ହିଁ କୁହାଯିବ, କିନ୍ନରକୁ କିନ୍ନର ହିଁ କୁହାଯିବ, ମାଇଚିଆକୁ ମାଇଚିଆ ହିଁ କୁହାଯିବ, ଛକାକୁ ଛକା ହିଁ କୁହାଯିବ। ଏବେ ଗୋଟେ କହୁନଥିଲେ ମୀରା ପ୍ରଧାନଙ୍କର ଗୋଟେ ବାଇଟ୍ରେ କାହ୍ନା ବାବୁ କହିଲେ କି ସେ ଶଳା ହିଜଡ଼ାଟା କ'ଣ କରିବ? କାରଣ ତାଙ୍କ ପାଖରେ ନଲେଜ ନାହିଁ, ଅଶିକ୍ଷିତ, ଅସାମାଜିକ। ତାଙ୍କୁ କିଏ ଚିହ୍ନୁଛି ଏ ସମାଜରେ? ଯିଏ ଯାତ୍ରା ଦେଖୁଛି, ଏସବୁ ଭାରତବର୍ଷର କିଏ ପ୍ରତି କଣେ କଣେ ଯେତେ ଭାରତବର୍ଷର ଲୋକମାନେ ଅଛନ୍ତି ତାଙ୍କୁ ଜାଣନ୍ତି ନା ତାଙ୍କ ଅସ୍ତିତ୍ୱକୁ ଜାଣନ୍ତି? ସେ ହିଜଡ଼ା ଶବ୍ଦ ୟୁଜ୍ କରିକିନି ସିଏ ନିଜର ହାଇଲାଇଟ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି କହିଲେ ବିରୋଧ ହେବି ମୁଁ। ସିଏ ଗୋଟେ କୁସଂସ୍କାର ଲୋକମାନଙ୍କ ଭିତରେ କରିବାକୁ ଚେଷ୍ଟା କରୁଛନ୍ତି ଯେ ହିଜଡ଼ା ମାନେ ଖରାପ। ଆଜ୍ଞା, ହିଜଡ଼ା ଯାହା ପାଖରେ ହିଜ୍ ଥିବ ସିଏ ହେଉଛି ହିଜଡ଼ା। ବହୁତ ମୁସଲମାନ କମ୍ୟୁନିଟିର ଟ୍ରାନ୍ସଜେଣ୍ଡର୍ସ ମାନେ ଅଛନ୍ତି, ଯିଏ ଆଲ୍ଲାହର ଇବାଦତ କରନ୍ତି, ସେମାନେ ହେଉଛନ୍ତି ହିଜଡ଼ା କଲଚରକୁ ମାନନ୍ତି, ସେମାନେ ହିଜ୍ ପରମ୍ପରା ନେଇକି ଚାଲନ୍ତି। ସେମାନେ କିନ୍ନର ପରମ୍ପରା ଯେଉଁଟା ଆମର ଅଛି, ସେମାନେ ହିନ୍ଦୁ ସନାତନୀ ମାନେ ସେମାନେ କିନ୍ନର ପରମ୍ପରା ନେଇକି ଚାଲନ୍ତି। ୟା ଭିତରେ ଭାଗ ଭାଗ ଅଛି, କିନ୍ତୁ ଯେମିତି ରାଜନୈତିକ କ୍ଷେତ୍ରରେ ପଶି ଭାଗ ଭାଗ କରେଇ ଏମାନଙ୍କୁ ପଥଭ୍ରଷ୍ଟ କରେଇବା, ଦେହ ବ୍ୟବସାୟରେ ପିଲାଙ୍କୁ ଲିପ୍ତ କରେଇବା, ଏଇଟା ଆମର କିନ୍ନର ପରମ୍ପରା ହିସାବରେ ନାହିଁ କି ହିଜଡ଼ା ପରମ୍ପରାରେ ମଧ୍ୟ ନାହିଁ। ଦେହ ବ୍ୟବସାୟ ଆମର କାମ ନୁହେଁ କି ଆମେ କରିବାକୁ ସପୋର୍ଟ କରୁନାହୁଁ, କିନ୍ତୁ ଯେଉଁମାନେ କରୁଛନ୍ତି ତାଙ୍କ ପେଟ ପାଟଣା ପାଇଁ ଆଜ୍ଞା କରୁଛନ୍ତି, ତାଙ୍କ କଥା ବୁଝିବା ଦାୟିତ୍ୱ ହେଉଛି ସରକାରଙ୍କର।
ଅଞ୍ଜଳି ହୁଅନ୍ତୁ ବା ଦିନେଶ, ଲଢ଼େଇ କିନ୍ତୁ ମେଘନାଙ୍କର ଜାରି ରହିବ।
ନିଶ୍ଚିତ ଭାବରେ ଆଜ୍ଞା, ସେ ଗୋଟେ ମଣିଷ, ସେ ଗୋଟେ ମଣିଷ। ସେ ମଣିଷଟି ପାଇଁ ଆମେ ଯେତେବେଳେ ବାହାରିଛୁ, ତାହେଲେ ତାଙ୍କ ପରିବାର ମଧ୍ୟ ବାହାରନ୍ତୁ, ତାଙ୍କ ପୁଅ ପାଇଁକା ନିଜେ ବାହାରନ୍ତୁ ଏବଂ ସରକାରଙ୍କୁ କୁହନ୍ତୁ କି କାହିଁକି ମୋ ପୁଅ ମଲା। ଆଜି ସେ ମା ଯଦି ନ ବାହାରିବ, ସେ ବାପ ଯଦି ନ ବାହାରିବ, ତା ପୁଅ କାହିଁକି ମଲା ଆଉ ତାର ପାଇଁକା ଦାବି ନ କରିବ, କାହିଁ କରୁନାହାନ୍ତି ମା ବାପା? ପୁଅଟା ମରିଗଲା, ମା ବାପା ଟିକେ ଦାବି କରିବେନି? ଦେଖୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ କେଉଁଠି ଯେ ମା ଦାବି କରୁଛି ମୋ ପୁଅ କାହିଁକି ମଲା, ମୋ ପୁଅ କ'ଣ ପାଇଁ ମଲା, କିଏ ମାଲା, ତାର ତଦନ୍ତ କରାହଉ ବୋଲି ମା କାହିଁ ଦାବି କରିବନି? ସିଏ ମା ନା, ତାହେଲେ ମୁଁ ମା, ମୁଁ ଦାବି କରୁଛି, ମୁଁ ସେ ଦିନେଶର ମା। ମୋତେ ଲାଗୁଛି ବୋଧେ ଏ ସମାଜରେ ମୁଁ ଗୋଟେ ମା ବୋଲି ଯେତେବେଳେ କହୁଛି, ମୋର ସୋସିଆଲ ମିଡ଼ିଆ ଆଇଡ଼ି ମେଘନା ମା ବୋଲି ଲେଖିଛି, ତାହେଲେ ମୁଁ ଏ ସମାଜରେ ପିଲା ଯେଉଁମାନେ ସେମାନେ ମୋ ସନ୍ତାନ। ମୁଁ ଚିନ୍ତା କରିବିନି ମୋ ପିଲାଙ୍କ କଥା? ସମାଜରେ ଦିନେଶ ବି ମୋ ପୁଅ, ଆପଣ ବି ମୋ ପୁଅ, ଯିଏ ମୋତେ ମା ଡାକିଲା ସିଏ ମୋ ପୁଅ, ଯିଏ ମୋତେ ଭଉଣୀ ଡାକିଲା ସିଏ ମୋ ଭଉଣୀ। ଆଉ ଏଇ ସମାଜରେ ନା ମୋତେ ଯିଏ ବାହା ହେଇଥିଲା ସିଏ ମୋ ସ୍ୱାମୀ। ତାହେଲେ ଆଜି ସାଇ ଶୁଭମ ଭଳିଆ ଗୋଟେ ପୁଅକୁ ଯଦି ମୁଁ 16 ବର୍ଷର କରିପାରିଲି, 3 ବର୍ଷ ଛୁଆକୁ, ଏଇ ନାରୀ ସମାଜ ହିଁ ନା ଛାଡ଼ିକି ପଳେଇଥିଲା ସେ ପିଲାକୁ ଗୋଟେ ପରକ୍ରିୟା ପ୍ରୀତିରେ ପରପୁରୁଷ ପାଖକୁ। ଆଜକୁ 10 ବର୍ଷ 15 ବର୍ଷ, 2017 ମସିହାରେ ମୁଁ ମ୍ୟାରେଜ୍ କରିଥିଲି। ତା ଆଗରୁ ମଧ୍ୟ ସାଇ ଶୁଭମ ସାଙ୍ଗରେ ମୁଁ ଟଚ୍ରେ ଥିଲି, ତା ବାପାଙ୍କ ସାଙ୍ଗରେ ଟଚ୍ରେ ଥିଲି। ଛୁଆ ଛୋଟରୁ ବଡ଼ଟେ କଲି, କିଏ କଲା? ଏଇ କିନ୍ନରଟି ହିଁ ତାକୁ କରିଥିଲା। କେଉଁ ନାରୀ ସମାଜ ଆସିଲାନି ସେଠିକୁ ତାକୁ ସମ୍ଭାଳିକିନି ଟିକେ ଖାଇବାକୁ ଦେଇକି ଚଳେଇଥାନ୍ତା, ପିଲାଟିକୁ ବଢ଼ିଥାନ୍ତା, ବଡ଼ ମଣିଷ କରିଥାନ୍ତା, ପିଲାଟିକୁ ବାଟରେ ଦେଇଥାନ୍ତା। ଆଜ୍ଞା, କେବଳ ଜନ୍ମ ଦେଇଦେଲେ ମା ହୁଅନ୍ତିନି, ଯଶୋଦା ମଧ୍ୟ ମା ଥିଲେ। ମା ପିଲାକୁ ପାଳିବା, ପିଲାର ପେଟ କଥା ଚିନ୍ତା କରିବା, ପିଲାର ମନ କଥା ଚିନ୍ତା କରିବା, ସେଟା ହେଉଛି ମାର କାମ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସେପଟେ ପ୍ରଶ୍ନ ଏକଥା ମଧ୍ୟ ଉଠୁଛି ଯେ କିଏ ତାଙ୍କୁ ମାରିଲା। ସେ ପ୍ରଶ୍ନ ଯେତେବେଳେ ଆମେ ଖୋଜିଲୁ, ଅନେକ କଥା ଆସୁଛି ଏଠି, ଅନେକ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଆଉ ଯାହା ମେଘନା ମ୍ୟାଡ଼ାମ କହିଲେ, ଇଏ ମଧ୍ୟ ଆଉ ଗୋଟେ ଦିଗକୁ ଏବେ ନେଉଛି ଯେ ପରିବାର ଯେହେତୁ ଆକ୍ସେପ୍ଟ କରୁନଥିଲେ, ତାଙ୍କୁ ମଧ୍ୟ ତଦନ୍ତ ସାପେକ୍ଷ ହେବ କରିବା କରାଯିବା ଦରକାର, ତାଙ୍କ ଉପରେ ମଧ୍ୟ ତଦନ୍ତ ହେବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।